ଟେନସନ ଦୂର କରିବ କି ମହାନଦୀ ଟ୍ରିବ୍ୟୁନାଲ? ଦିନକ ବୁଲାରେ ମିଳିବ କି ସମାଧାନର ସୂତ୍ର? ମହାନଦୀ ଜଳ ବିବାଦର ସମାଧାନ ପାଇଁ ରାଜ୍ୟ ଅତିଥି ହୋଇ ନିଜ ପରିବାର ସହିତ ଓଡ଼ିଶାରେ ପହଞ୍ଚିଛନ୍ତି ଟ୍ରିବ୍ୟୁନାଲ। ଟ୍ରିବ୍ୟୁନାଲ ଅଧ୍ୟକ୍ଷ ଜଷ୍ଟିସ୍ ବେଲା ଏମ୍ ତ୍ରିବେଦୀଙ୍କ ନେତୃତ୍ୱରେ 9 ଜଣିଆ ଟିମ୍ ଝାରସୁଗୁଡ଼ାରେ ପହଞ୍ଚିଛନ୍ତି। ଏହି ଟିମ୍ 5 ଦିନ ଧରି ଓଡ଼ିଶାର ବିଭିନ୍ନ ସ୍ଥାନକୁ ଯିବେ। ହୀରାକୁଦ ଡ୍ୟାମ୍, ବୁର୍ଲା ପାୱାର ହାଉସ୍ ସମେତ ପୁରୀ, କୋଣାର୍କ, ସାତପଡ଼ା ଏବଂ ଡେବ୍ରିଗଡ଼ ଅଭୟାରଣ୍ୟ ଇତ୍ୟାଦି ବୁଲିବାକୁ ଯିବେ। ଟ୍ରିବ୍ୟୁନାଲଙ୍କର ଏହି ଗସ୍ତ ସୂଚୀକୁ ଦେଖି ପ୍ରଶ୍ନ ଉଠାଇଛି ମହାନଦୀ ବଞ୍ଚା ଆନ୍ଦୋଳନ। ବିଡ଼ମ୍ବନାର ବିଷୟ, ମରିଯାଉଥିବା ମହାନଦୀର ବିଭିନ୍ନ ସ୍ଥାନ ନ ବୁଲି ପର୍ଯ୍ୟଟନ ସ୍ଥଳୀ ଗସ୍ତରେ ଅଧିକ ସମୟ ବିତାଇବେ ଟ୍ରିବ୍ୟୁନାଲ ଟିମ୍। ଏହି ଗସ୍ତକୁ ପିକନିକ୍ ବୋଲି ଅଭିଯୋଗ କରିଛି ମହାନଦୀ ବଞ୍ଚା ଆନ୍ଦୋଳନ। ଭୁବନେଶ୍ୱରରେ ମହାନଦୀ ବଞ୍ଚା ଆନ୍ଦୋଳନର କର୍ମକର୍ତ୍ତା ବିକ୍ଷୋଭ କରିଛନ୍ତି।
ଦେବ୍ରୁଗଡ଼ ଯିବେ, ହୀରାକୁଦ ଯିବେ, ଚିଲିକା ଯିବେ, ମେଫେୟାର ହେରିଟେଜ୍ ହୋଟେଲରେ ରହିବେ। କଥା ହେଉଛି, ଲାଗୁଛି ଇଏ କେବଳ ପିକନିକ୍ ପାଇଁ ଯାଉଛ ଆସୁଛନ୍ତି।
ଦିନ ପରେ ଦିନ ଗଡୁଛି, କିନ୍ତୁ ହୋଇପାରୁନି ମହାନଦୀ ଜଳ ବିବାଦର ସମାଧାନ। ଓଡ଼ିଶା ଏବଂ ଛତିଶଗଡ଼ ମଧ୍ୟରେ ଏହି ବିବାଦ ବର୍ଷ ବର୍ଷ ଧରି ଚାଲିଛି। ଗତ 7 ବର୍ଷ ଧରି ଗଠନ ହୋଇଛି ଟ୍ରିବ୍ୟୁନାଲ, ହେଲେ ସମାଧାନ ହେବ କ'ଣ, ବରଂ କ୍ଷତି ସହୁଛି ଓଡ଼ିଶା। ଦୁଇ ରାଜ୍ୟ ମଧ୍ୟରେ ଜଳ ବିବାଦର ସମାଧାନ ଆପୋଷ ଆଲୋଚନାରେ ହେବ ବୋଲି କହୁଛନ୍ତି ସରକାର, ହେଲେ ତୁଟୁନି ବିବାଦ, ଯାହାକୁ ନେଇ ରାଜ୍ୟ ସରକାରଙ୍କୁ ଘେରିଛନ୍ତି ବିରୋଧୀ।
वो चोरी चुपके अचार खाने का मजा। प्राइम अचार, पुरानी यादों को अपना बना दे।
ଏ ଟ୍ରିବ୍ୟୁନାଲ ଟିମ୍ ଯାହା ଜଣାପଡ଼ୁଛେ, ଗୋଟେ ଫ୍ୟାମିଲି ପିକନିକ୍ରେ ଆସିଲା ବାଗି ଜଣାପଡ଼ୁଛେ ଏବଂ ତାଙ୍କର ଆନ୍ତରିକତା ନାଇଁନ ଲାଗୁଛେ କେନ୍ତା ଆମର ଇନର ସମସ୍ୟା, ମହାନଦୀର ସମସ୍ୟା କେନ୍ତା ଦୂର ହେବା।
ଏ ଟ୍ରିପଲ ଇଞ୍ଜିନ୍ ସରକାର, କିନ୍ତୁ କାମ କିଛି ନାହିଁ। ଆଜି ବି ଯାଆନ୍ତୁ, ମହାନଦୀ ଶୁଖିଲା ପଡ଼ିଛି, ଚାଷୀ ହନ୍ତସନ୍ତ, ସାଧାରଣ ଲୋକ ଅସ୍ତବ୍ୟସ୍ତ। ସମସ୍ୟା ସମସ୍ୟା ଆଡ଼େ, ଆଉ ଏ ଟ୍ରିବ୍ୟୁନାଲ ଆସୁଛନ୍ତି ତାଙ୍କ ବୁଲାବୁଲି ଗୋଟେ ଆଡ଼େ।
ଦୀର୍ଘ ଦଶନ୍ଧି ଦଶନ୍ଧି ଧରି ଯେଉଁ ଯୋଜନା ହେଇଥିଲା, ହେଇନଥିଲା, ଇଏ ସରକାରରେ ସେ ଯୋଜନା ଆରମ୍ଭ ହେଇଛି ଏବଂ ନିଶ୍ଚିତ ଭାବରେ ଇଏ ସମାଧାନ ଆଡ଼କୁ ଯିବ ବୋଲି ଆମେ ସମସ୍ତେ ଆଶାବାଦୀ।
ପୂର୍ବରୁ 2023 ମସିହାରେ ଟ୍ରିବ୍ୟୁନାଲର ଟିମ୍ 9 ଦିନ ଓଡ଼ିଶାରେ ରହି ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ବିଭିନ୍ନ ସ୍ଥାନ ବୁଲିଥିଲେ, କିନ୍ତୁ ଆଜି ଯାଏଁ କୌଣସି ସମାଧାନ ହୋଇପାରିନାହିଁ। ତେଣୁ ଚଳିତ ଗସ୍ତ ମହାନଦୀ ଜଳ ବିବାଦର ସମାଧାନ କରିପାରିବ ତ? ସମ୍ବଲପୁରରୁ ଲିପନ ହୋତା ଏବଂ ତପନ ଦାସଙ୍କ ସହ ଭୁବନେଶ୍ୱରରୁ ଅନୁଜ ଦାସ ଓ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
वो चोरी चुपके अचार खाने का मजा और माँ की वो खट्टी मीठी डांट लगे जैसे कल की ही बात हो। प्राइम अचार, पुरानी यादों को अपना बना दे।